ଖୋଲିଲା ସ୍ୱର୍ଗକୁ ରାସ୍ତା। ଆଉ ମୃତ୍ୟୁ ପରେ ଯିବାକୁ ପଡ଼ିବନି ସ୍ୱର୍ଗକୁ, ବଞ୍ଚି ଥାଉ ଥାଉ ପହଞ୍ଚିବେ ସ୍ୱର୍ଗରେ। ଆକାଶରେ ଖୋଲିଗଲା ସ୍ୱର୍ଗକୁ ରାସ୍ତା, ସିଧା ଆକାଶରେ ଯିବେ ସ୍ୱର୍ଗକୁ। ସମସ୍ତ ମଣିଷ ପହଞ୍ଚି ପାରିବେ ଆଉ ସ୍ୱର୍ଗ ମଧ୍ୟ ଦେଖିପାରିବେ। ଆପଣ ଭାବୁଥିବେ ମନଗଢ଼ା କାହାଣୀ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଆକାଶରେ ଦେଖାଦେଇଛି ସ୍ୱର୍ଗକୁ ଯିବାକୁ ରାସ୍ତା, ଆଉ ତା ମଧ୍ୟରେ କବାଟ ମଧ୍ୟ ରହିଛି। ଆପଣମାନେ ଇନ୍ଦ୍ରଧନୁ ବ୍ୟତୀତ ଆକାଶରେ ଅନେକ ପ୍ରକାର ବିରଳ ଏବଂ ଚମତ୍କାର ଦୃଶ୍ୟ ଦେଖିଥିବେ, କିନ୍ତୁ କେବେ ଏଭଳି ଦୃଶ୍ୟ ଦେଖିନଥିବେ। ଆଜି ଖୋଲା ଆକାଶରେ କବାଟ ଦେଖିବାକୁ ମିଳିଛି। ଏହାକୁ ରହସ୍ୟମୟ କବାଟ କୁହାଯାଉଥିବା ବେଳେ ଅନେକ ଲୋକ ଏହାକୁ ସ୍ୱର୍ଗର କବାଟ ବୋଲି କହୁଛନ୍ତି। ଏହି ଦୃଶ୍ୟ ଦେଖି ସମସ୍ତ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଆକାଶରେ କବାଟ କେଉଁଠୁ ଆସିଲା ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍ଗାଲୋର ଆକାଶରେ। ଏହି କବାଟ ରହିଛି ରହସ୍ୟମୟ ଝଲସୁଥିବା କବାଟ। ଏହାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଗତକାଲି ରାତିରେ ବାଙ୍ଗାଲୋରର ହେବାଲ ଫ୍ଲାଏଓଭର ନିକଟ ଆକାଶରେ ଏଭଳି ଏକ ଛାଇ ଦେଖାଦେଇଥିଲା, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ଏହା କ'ଣ ସ୍ୱର୍ଗକୁ ଯିବାର ରାସ୍ତା? କିପରି ଆସିଲା ଏହି କବାଟକୁ ନେଇ ଅନେକ ଲୋକେ ପ୍ରଶ୍ନ କରିଛନ୍ତି। ନିଜ ଆଖିରେ ଦେଖୁଥିବା ଏହି କବାଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି କବାଟର ରାସ୍ତା କେଉଁଠାକୁ ଯାଇଛି? ଏ ଭିଡିଓ ଅପଲୋଡ ହେବା ପରେ ୟୁଜର ସୋସିଆଲ ମିଡିଆରେ ଭାଇରାଲ କରିଦେଇଛନ୍ତି। ଏହି ଭିଡିଓରେ ଉଜ୍ଜଳମାନ କବାଟକୁ ଦେଖୁଛନ୍ତି ୟୁଜର୍ସ। ଏହାକୁ ହଜାର ହଜାର ଲୋକେ ଦେଖିସାରିବା ପରେ ଅନେକ ଲୋକ ଏଥିରେ କମେଣ୍ଟ ମଧ୍ୟ କରିଛନ୍ତି। ଲୋକେ କହୁଛନ୍ତି ଏ ହେଉଛି ସ୍ୱର୍ଗକୁ ଯିବାକୁ ରାସ୍ତା, ଆଉ କିଏ କହୁଛି ଏଲିୟନ ବା ଅନ୍ୟ ଗ୍ରହର ଗୁପ୍ତ ଦ୍ୱାର ବୋଲି। ଏନେଇ ଆଉ କିଛି ଲୋକେ କହିଛନ୍ତି ବର୍ଷା ଯୋଗୁଁ ବାଦଲ ଏପରି ଆକୃତି ଧାରଣ କରିଛି। ସତରେ କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ପଛରେ ଥିବା ବିଜ୍ଞାନ ଖୋଜିବା ପାଇଁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରହିଛି। ରିପୋର୍ଟ, ଓଡ଼ିଶା ଭାସ୍କର।